ବଲାଙ୍ଗୀର ରିନବଚନ ଗାଁର ଦୀପକ ନାଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଦେଶୀ ମଦ ଭାଗବଣ୍ଟାରୁ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିବା ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟ କରିଛି ବଲାଙ୍ଗୀର ପୋଲିସ। ସାମାନ୍ୟ ଗୋଟିଏ ମଦ ପାଉଚ ପାଇଁ ସାଙ୍ଗକୁ ହତ୍ୟା କରିଛି ସାଙ୍ଗ। ଅଭିଯୁକ୍ତ ଦୁର୍ଗା ପ୍ରସାଦ ବେହେରାକୁ ପୋଲିସ ଗିରଫ କରିଛି। ଗାଁ ମଦ ବେପାରୀଠାରୁ 3 ଜଣ ସାଙ୍ଗ ମିଶି 4 ଗୋଟି ଟ୍ୟାବଲେଟ୍ ମିଶ୍ରିତ ରନ୍ଧା ମଦ ପାଉଚ କିଣିଥିଲେ। ତିନି ସାଙ୍ଗ ଗୋଟିଏ ଲେଖାଏଁ ପିଇବା ପରେ ଗୋଟିଏ ବଳି ଯାଇଥିଲା। ତାକୁ ନେଇ ମୃତକ ଦୀପକ ଓ ଅଭିଯୁକ୍ତ ଦୁର୍ଗା ପ୍ରସାଦ ମଧ୍ୟରେ ଝଗଡ଼ା ହୋଇଥିଲା। ମୃତକ ଅଭିଯୁକ୍ତକୁ ବାଡ଼େଇ ସେହି ମଦ ପିଇ ଦେଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତ ଘରକୁ ଯାଇ ଏକ ଠେଙ୍ଗା ଆଣି ଦୀପକକୁ ଆକ୍ରମଣ କରିଥିଲା। ଖବର ପାଇ ଗାଁ ନିକଟ ଏକ ଚାଷ ଜମିରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା ସଦର ଥାନା ପୋଲିସ। ଘଟଣାରେ ପୋଲିସ 6 ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଅଭିଯୁକ୍ତ ଦୁର୍ଗା ପ୍ରସାଦ ହତ୍ୟା କରିଥିବା ପୋଲିସକୁ ଜଣାଇଥିଲା।
3/2026ରେ ଆମର ରିଙ୍ଗବଚନ ଗାଁ ସଦର ଥାନା ଏରିଆରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା। ଡିସିଜ୍ଡ ହେଉଛି ଦୀପକ ନାଏକ, ଆଉ ଯିଏ ଆକ୍ୟୁଜ୍ଡ ଅଛି ଦୁର୍ଗା ପ୍ରସାଦ ବେହେରା ଆଲିଆସ୍ ଇଲୁ, ସେଇ ଗାଁର ସେମାନେ। ସେ ହତ୍ୟାକାଣ୍ଡ ଘଟଣାରେ ସଦର ଥାନା ପୋଲିସ ତୁରନ୍ତ 24 ଘଣ୍ଟା ଭିତରେ ସେ ଦୁର୍ଗା ପ୍ରସାଦ ବେହେରା ଯେ ମୁଦଲା ତାକୁ ଗିରଫ କରିଛି। ଏବଂ ଘଟଣା ଏମିତି ଥିଲା ଯେ ସେଇ ଦୁଇ ଜଣ ଦୁର୍ଗା ପ୍ରସାଦ ବେହେରା ଏବଂ ଦୀପକ ନାଏକ ଦୁଇ ଜଣ କାମ କରନ୍ତି ଆମର FCI ଗୋଦାମରେ ଖଲାସି କାମ କରନ୍ତି। ସେମାନେ ସନ୍ଧ୍ୟାବେଳେ ଟିକେ ମଦ କନଜ୍ୟୁମ୍ କରିଥିଲେ। କଲା ପରେ ଆଉ ତାଙ୍କର ମଦ ଗୋଟେ ପାଉଚ୍ ବଳି ଯାଇଥିଲା। ବଳିଲା ପରେ ଦୁଇ ଜଣ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେଇ ରାଗରେ ଦୁର୍ଗା ପ୍ରସାଦ ବେହେରା ଘରକୁ ଆସି ଗୋଟେ କାଠର ଉଡେନ୍ ପ୍ଲାଙ୍କ ସେ ତାକୁ ନେଇକି ଯେତେବେଳେ ତାକୁ ଖୋଜିଥିଲା, ପାଇଥିଲା, ସିଏ ସେଇ ଜାଗାରେ ସିଏ ଶୋଇପଡ଼ିଛି। ସେ ଦୀପକ ନାୟକ ସେଇ ଜାଗାରେ ଶୋଇପଡ଼ିଥିଲା। ତାପରେ ତାକୁ ଦେଖିକି ରାଗରେ ସିଏ ତାର ମୁହଁ ଏବଂ ମୁଣ୍ଡକୁ ଆସଲ୍ଟ କରିଥିଲା ସେ ଯେଉଁ କାଠ ଫାଳିଆରେ। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା ଏବଂ ତା ଭାଇ ତାକୁ ଖୋଜିକି ଯେତେବେଳେ ପାଇଲା ସେଠି ତାକୁ ଇମିଡ଼ିଏଟ୍ ସିଫ୍ଟ କରିଥିଲା ଆମର BBMCH ବଲାଙ୍ଗୀରକୁ, କିନ୍ତୁ ସେତେବେଳକୁ ତାର ମୃତ୍ୟୁ ହୋଇଯାଇଥିଲା। ସେ ସଂକ୍ରାନ୍ତରେ ସଦର ଥାନାରେ ଗୋଟେ କେସ୍ ହେଇଛି ଏବଂ ମୁଦଲା ଗିରଫ ହେଇଛି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।